ରାୟଗଡ଼ା ଜିଲ୍ଲା କାଶୀପୁର ଡ଼୍ରାଇଭର ମହାସଂଘ ଆଜିର ଦିନରେ ସମାଜ ପାଇଁ ସେବା ପ୍ରବୃତ୍ତିର ପ୍ରେରଣା ଦେଉଥିବା ବେଳେ ଆଜି କାଶୀପୁର ବ୍ଲକ ଟିକିରିଠାରେ ବ୍ଲକ୍ ଡ଼୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଚାଳକ ଯୋଗ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାଶୀପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ କଣ୍ଠ ମାଝୀ ଓ ସମ୍ମାନିତ ଅତିଥି ଭାବରେ ଦୋରାଗୁଡ଼ା ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ଦେବ ମଲ୍ଲିକ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ପରିଚାଳନା ଦାୟିତ୍ୱ ସଂଘର ସଭାପତି ଶ୍ରୀ ଯୋଗୀ ନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ କୃଷ୍ଣ ନାୟକ, ଅମର ଗୋପାଳ, ବିଘ୍ନେ ନାୟକ ସହଯୋଗ କରି ଯାହାର ସବୁ ସୁରୁଖୁରୁରେ ସଂଯୋଜନା କରିଥିଲେ। ଏହି ବୈଠକରେ କିଭଳି ଡ୍ରାଇଭର ସଂଘର ସମସ୍ତ ସଦସ୍ୟ ମାଦକ ଦ୍ରବ୍ୟଠାରୁ ଦୂରେଇ ରହିବେ ସେ ନେଇ ଶପଥ ନେଇଥିଲେ। ଥାନା ଅଧିକାରୀ ଶ୍ରୀ ମଲ୍ଲିକ ନିଜ ବକ୍ତବ୍ୟରେ କହିଥିଲେ, ମୋଟର ଚାଳକ ହେଉଛନ୍ତି ଆମ ସମାଜର ସାରଥୀ। ସେମାନେ ଯଦି ସମସ୍ତ ଟ୍ରାଫିକ୍ ନିୟମ ମାନି ନିଶାଦ୍ରବ୍ୟଠାରୁ ଦୂରେଇ ଗାଡ଼ି ଚଳାଇବେ, ତାହେଲେ ସଡ଼କ ଦୁର୍ଘଟଣାକୁ ବହୁ ମାତ୍ରାରେ ରୋକାଯାଇପାରିବ। ଏଭଳି ସ୍ଥଳେ କାଶୀପୁର ଡ୍ରାଇଭର ସଂଘ ଯେବେଠୁ ପ୍ରତିଷ୍ଠା ହୋଇଛି, ଏଭଳି ତତ୍ପରତା କାର୍ଯ୍ୟ କରୁଛି। ଦୁର୍ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚି ଗୁରୁତରମାନଙ୍କୁ କିଭଳି ଯଥାଶୀଘ୍ର ଡାକ୍ତରଖାନା ପହଞ୍ଚାଇବା ଭଳି କାର୍ଯ୍ୟ କରୁଛି, ସେଇଥିପାଇଁ ଠିକ୍ ସମୟରେ ବହୁ ଜୀବନ ବଞ୍ଚିଯାଉଛି ବୋଲି ମୁଖ୍ୟ ଅତିଥି ଶ୍ରୀ କଣ୍ଠ ମାଝୀ କହିଛନ୍ତି। ସୂଚନା ମୁତାବକ, ଡ୍ରାଇଭର ସଂଘ ଏ ଅଞ୍ଚଳରେ ଘଟିଥିବା ପ୍ରତ୍ୟେକ ଲୋକଙ୍କ ଅସୁବିଧା ସମୟରେ ଠିଆ ହୋଇ ସାହାଯ୍ୟ ସହଯୋଗ କରୁଥିବା ବେଳେ ଏହି ସଂଘର ଜଣେ ସଦସ୍ୟ ଆମ୍ବୁଲାନ୍ସ ଚାଳକ ପରୀକ୍ଷିତ ନାୟକ ସର୍ବଦା ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ଆଣି ଡାକ୍ତରଖାନା ପହଞ୍ଚିଥିବା ନେଇ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ସମ୍ମାନିତ ହୋଇ ଏହି ମହାସଂଘର ଗୌରବକୁ ଦ୍ୱିଗୁଣିତ କରିଛନ୍ତି। ଆଗକୁ ସର୍ବଦା ଲୋକଙ୍କ ସେବାରେ ଡ୍ରାଇଭର ମହାସଂଘ ପ୍ରତ୍ୟେକ ସଦସ୍ୟ ନିଜକୁ ଉତ୍ସର୍ଗୀକୃତ କରିବେ ବୋଲି ସଭାପତି ଯୋଗୀ ନାୟକ କହିଥିବା ଉକ୍ତିକୁ ମହାସଂଘର ସମସ୍ତ ସଦସ୍ୟ ସମ୍ମତି ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।